ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ବିଧାୟକଙ୍କୁ। ଯେଉଁ କଥା ଯେ ଏମାନେ କ୍ଷମତାକୁ ଯେତେବେଳେ ଆସିଲେ ଯେଉଁ କଥା କହିଥିଲେ, ଯେଉଁମାନେ ଦୁର୍ନୀତି କରିଛନ୍ତି, ମୁଁ ବିଧାୟକଙ୍କ କଥା ସହିତ ଏକମତ ହେଉନାହିଁ। କାରଣ ଯେଉଁମାନେ ଦୁର୍ନୀତି କରିଥିଲେ ଗତ 24 ବର୍ଷ ଭିତରେ ବହୁ ତଥ୍ୟ ପ୍ରମାଣ ଅଛି ଏବଂ ସେ ତଥ୍ୟ ପ୍ରମାଣକୁ ଭିତ୍ତି କରିକିରି ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଲୋକଙ୍କୁ ଯେଉଁ କଥା କୁହାଯାଇଥିଲା, ସେ କଥାର ମହତ୍ତ୍ୱ ରହନ୍ତା। ଏଠି ଗୋଟେ କଥା ଦେଖନ୍ତୁ, ଧର୍ମଗଡ଼ର ଯେଉଁ ଉପଜିଲ୍ଲାପାଳ ଧରାଇଛନ୍ତି, ସେ କେବଳ ଆପଣଙ୍କର ପଇସା ନେଉଥିଲେ କ୍ରସରବାଲାଙ୍କ ଠାରୁ ନୁହେଁ, ସେ ଯେତେ ଗୁଡ଼ିଏ ଆପଣଙ୍କର ଆଦିବାସୀ ଜମି କନଭର୍ସନ୍, ଯେତେ ଗୁଡ଼ିଏ କ୍ରସର ସେ ଏରିଆରେ ଅଛି, 30ରୁ 35 କ୍ରସର, ସମସ୍ତଙ୍କ ଠାରୁ ଫିକ୍ସ କରିଥିଲେ ପଇସା ନେବା ପାଇଁକି। ଏବଂ ଆଗରୁ ଆପଣ ଦେଖନ୍ତୁ, ନବରଙ୍ଗପୁରରେ ବି ଜଣେ ଧରାଇଥିଲେ ଉପଜିଲ୍ଲାପାଳ, ସିଏ ବି ସେଇ କାମ କରିଥିଲେ ଯେ ଆପଣଙ୍କର ଜମି କନଭର୍ସନରୁ କିଭଳି ପଇସା ଆସିବ, ଲୋକଙ୍କ ଠାରୁ ପଇସା ନେଇକରି ନିଜର କେମିତି ସମ୍ପତ୍ତି କରିବେ, ଏସବୁ ବ୍ୟବସ୍ଥା ଭିତରେ ଥିଲେ। ଭିଜିଲାନ୍ସକୁ ଧନ୍ୟବାଦ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କର ସାଧୁତା ପ୍ରତି ପ୍ରତିଶ୍ରୁତିବଦ୍ଧତା ଅଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ଯାହାଫଳରେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ IAS ଅଫିସରଙ୍କୁ ଧରାଯାଇଛି। ଭିଜିଲାନ୍ସ ନିଜେ କଟକ ଟିମ୍ ଆକୁ ଧରିଛି। ଆମେ ଆଶା କରିବା କଥା ଆଗାମୀ ଦିନରେ ନିଶ୍ଚିତ ରୂପେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଭ୍ରଷ୍ଟ, ଯେଉଁମାନଙ୍କ ଯୋଗୁଁ 24 ବର୍ଷରେ ରାଜ୍ୟର ଲୋକମାନଙ୍କର ଟଙ୍କାକୁ ଲୁଣ୍ଠନ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କାରଣ ତଥ୍ୟ ପ୍ରମାଣ ପ୍ରବଳ ଭାବରେ ଅଛି। ସେକ୍ରେଟେରିଏଟ୍ ଭିତରେ ଯେଉଁଦିନ ଲୋକସେବା ଭବନ ଭିତରେ ଭିଜିଲାନ୍ସ ପଶିବ, ଯେଉଁ ଅଧିକାରୀମାନେ କୋଟି କୋଟି ଟଙ୍କା ଲୁଣ୍ଠନ କରିଛନ୍ତି, ବ୍ୟକ୍ତିଗତ ଭାବରେ କାହା ନାଁ ଉଲ୍ଲେଖ କରିବାକୁ ମୁଁ ଚାହୁଁନାହିଁ, ବହୁ ଅଧିକାରୀ ଅଛନ୍ତି, ବହୁ ପ୍ରମୁଖ ଶାସନ ସଚିବ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଲୁଣ୍ଠନ କରିଛନ୍ତି ଓଡ଼ିଶାର ଲୋକମାନଙ୍କର ପଇସାକୁ, ତଥ୍ୟ ପ୍ରମାଣ ସବୁ ଅଛି, ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବ। ବର୍ଷକର ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟକ୍ରମ ନେବେ, କାରଣ 24 ବର୍ଷ ଭିତରେ
ଭିଜିଲାନ୍ସକୁ ଗୋଟେ ଫ୍ରି ହ୍ୟାଣ୍ଡ ମିଳିଛି। ଭିଜିଲାନ୍ସକୁ ଗୋଟେ ଫ୍ରି ହ୍ୟାଣ୍ଡ ମିଳିଛି।
ହଁ, ଶୁଣନ୍ତୁ, ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ନ ମିଳିଥିଲେ ଏଭଳି ବ୍ୟକ୍ତିଙ୍କୁ ଭିଜିଲାନ୍ସ ଧରି ନଥାନ୍ତା। ଯେହେତୁ ଫ୍ରି ହ୍ୟାଣ୍ଡ ମିଳିଛି, ଗୋଟେ ନୂଆ ବ୍ୟବସ୍ଥା ଓଡ଼ିଶା ଇତିହାସରେ IAS officer ବନ୍ଧା ହେବା। ଆପଣ ଦେଖନ୍ତୁ, ପୂର୍ବରୁ ବିଜେଡ଼ି ସରକାର ସମୟରେ ଯେଉଁ ମୋହନ କୁମାର, ତାଙ୍କୁ ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ ଏବଂ ପରବର୍ତ୍ତୀ ଅବସ୍ଥାରେ ଗିରଫ କରାଯାଇଥିଲା। କିନ୍ତୁ ଲାଞ୍ଚ ନେବା ମାମଲାରେ ନିଜେ ଧରା ପଡ଼ିଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ। ସରକାରଙ୍କର ସାଧୁତା ଅଛି, ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ଅଛି, ଯେଉଁଥିପାଇଁ କି ସରକାରଙ୍କର କାର୍ଯ୍ୟକ୍ରମ ରୂପାୟନ ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ତଳ ସ୍ତରରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେ ଯେତେ ବଡ଼ ଅଫିସର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ତାଙ୍କ ବିରୁଦ୍ଧରେ ତାଙ୍କର ସେ ଚାକିରିରେ ତାଙ୍କୁ ଯେଉଁଭଳି ଭାବରେ ପଦୋନ୍ନତି ପାଇଥାନ୍ତେ। ବର୍ତ୍ତମାନ ଯାହା ଆପଣଙ୍କର ଆସିଲା ତଥ୍ୟ ଯେ ନୂଆ ଅଫିସର ଯେଉଁମାନେ ବି ଆସୁଛନ୍ତି, ସେମାନେ ବି ଦୁର୍ନୀତି କରିବାକୁ ପଛାଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।